ବୟସ ହେଲାଣି, ବହୁତ ଦିନ ଧରିକି କ୍ଷମତା ରହିଲେ, ବିଜେଡ଼ିରେ ତ ସବୁ କ୍ଷମତା, ସବୁ ପଦପଦବୀ ଆପଣଙ୍କୁ ମିଳିଲା, ଆଉ କ'ଣଟା ବାକି ରହିଲା ଯେ ଏବେ ଏଇ ବୟସରେ ପୁଣି ଆସିକିରି ଅଭିଯୋଗ ପ୍ରତିଅଭିଯୋଗ କରୁଛନ୍ତି? ଦେଖନ୍ତୁ, ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ସକ୍ରିୟ ରାଜନୀତିକ ବକ୍ତବ୍ୟ ଦେଉଛନ୍ତି। ଆପଣ ଯଦି ସକ୍ରିୟ ରାଜନୀତିରେ ନାହାନ୍ତି, ଆପଣ ଯଦି ବିଜୁ ଜନତା ଦଳରେ ନାହାନ୍ତି, ତାହେଲେ ବିଜୁ ଜନତା ଦଳର ନେତୃତ୍ୱ ବିଷୟରେ ଆପଣ କାହିଁକି ପ୍ରଶ୍ନ ପଚାରୁଛନ୍ତି? ମୁଁ ଯେଉଁ ଦଳରେ ନାହିଁ, ସେ ଦଳ ବିଷୟରେ ମୁଁ କାହିଁକି କହିବି? ସେ ପ୍ରସନ୍ନ ପାଟଶାଣୀ ହୁଅନ୍ତୁ କି ଅମର ଶତପଥୀ ହୁଅନ୍ତୁ, ଆପଣ ଦୁଇ ଜଣ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଆପଣ ବିଜୁ ଜନତା ଦଳରେ ନାହାନ୍ତି। ଯଦି ବିଜୁ ଜନତା ଦଳରେ ନାହାନ୍ତି, ତାହେଲେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ କାହିଁକି ପଚାରୁଛନ୍ତି? ଅମର ଶତପଥୀଙ୍କୁ ସେଇଟା ଯେ ଅମର ଶତପଥୀଙ୍କର ପୁତୁରା ବିଜେପିକୁ ଯାଇସାରିଥିଲେ ଏବଂ ସେ ଯେଉଁ କହୁଛନ୍ତି ଯେ ମୁଁ ଦଳର ପ୍ରତିଷ୍ଠାତା ସଦସ୍ୟ, ଆପଣ ଅନେକ ସମୟରେ ଏନ୍ସିପିରୁ ଲଢ଼ିଛନ୍ତି। ଆପଣ ବିଜୁ ଜନତା ଦଳର ସବୁବେଳେ ନଥିଲେ, ବିଜୁ ଜନତା ଦଳ ଛାଡ଼ିକିରି ଆପଣ ଯାଇଥିଲେ, ଏନ୍ସିପିକୁ ଯାଇଥିଲେ, ଏନ୍ସିପିରୁ ପୁଣି ଫେରିଲେ। ତେଣୁ ଯେତେବେଳେ ଦଳ ଗୋଟେ ସଙ୍କଟ ଭିତରେ ଅଛି, ଦଳର ପରାଜୟ ହେଇଛି, ସେତେବେଳେ ଯଦି ଆପଣ ପ୍ରଥମେ ଡେଇଁବେ, ଯେ ସେ ପୁରୁଣା କଥା ଅଛି ଯେ ଯେତେବେଳେ ଜାହାଜ ବୁଡ଼ିବା ଆରମ୍ଭ ହୁଏ, ସେତେବେଳେ ମୂଷାମାନେ ପ୍ରଥମେ ଡିଅନ୍ତି। ଆପଣ ଯଦି ମୂଷା ହେବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଇଚ୍ଛା। ଏବଂ ପ୍ରସନ୍ନ ପାଟଶାଣୀ ସେ କାହିଁକି ବକ୍ତବ୍ୟ ଦେଉଛନ୍ତି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ପ୍ରଥମ କଥା ହେଲା, ଆପଣ କେବେ ବିଜେଡ଼ିରେ ଥିଲେ, କେବେ ବିଜେଡ଼ି ଛାଡ଼ିଲେ, କେବେ ବିଜେପିକୁ ମାନେ ବିଜେପିରେ ଜଏନ୍ କଲେ, କେହି କିଛି ଜାଣନ୍ତି ନାହିଁ। ଏବଂ ବୟସ ହେଲାଣି, ବହୁତ ଦିନ ଧରିକି କ୍ଷମତା ରହିଲେ, ବିଜେଡ଼ିରେ ତ ସବୁ କ୍ଷମତା, ସବୁ ପଦପଦବୀ ଆପଣଙ୍କୁ ମିଳିଲା, ଆଉ କ'ଣଟା ବାକି ରହିଲା ଯେ ଏବେ ଏଇ ବୟସରେ ପୁଣି ଆସିକିରି ଅଭିଯୋଗ ପ୍ରତିଅଭିଯୋଗ କରୁଛନ୍ତି? ଏଗୁଡ଼ାକ ହେଉଛି। ତାପରେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କହିଲେ ନା ବିଜେଡ଼ି ଭିତରେ ଆପଣ ଗ୍ରହଣୀୟ ହେବେ, ନା ବିଜେଡ଼ି ବାହାରେ ଆପଣ ଗ୍ରହଣୀୟ ହେବେ। ନବୀନ ପଟ୍ଟନାୟକ ହାରିବା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଛି। ଯେତେ ଆପଣ ଖବର, ଆପଣଙ୍କର ଯେଉଁ ଟେଲିଭିଜନ ଚ୍ୟାନେଲରେ ଆମେ ଯେତେ ମୁହଁ ଫୁଟାଣି ମାରିଲେ ବି ଗୋଟେ କଥା ସତ ଯେ ନବୀନ ପଟ୍ଟନାୟକଙ୍କର ପରାଜୟ ତାଙ୍କର ଲୋକପ୍ରିୟତାରେ ଏଡ଼ିକି ଟିକେ ବି ଗ୍ଲାନି ଆଣିନି, ଏଡ଼ିକି ଟିକେ ବି ଦାଗ ଆଣିନି। ତେଣୁ ଚିତ୍କାର କରିବାରେ କିଛି ଅସୁବିଧା ନାହିଁ। ଯେଉଁ ବିଜେଡ଼ି ନେତାମାନେ ଛାଡ଼ିକିରି ଯିବେ, ସେମାନେ ହୁଏତ ଭବିଷ୍ୟତରେ ପସ୍ତେଇ ପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।